ମୁଁ ସୁବିଧାବାଦୀ ନୁହେଁ। ଜେଡିଏସ୍ କଂଗ୍ରେସ ମେଣ୍ଟର ସ୍ଥାୟିତ୍ୱ ପ୍ରସଙ୍ଗରେ ଏପରି କହିଛନ୍ତି କର୍ଣ୍ଣାଟକର ଭାବି ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ବିଜେପିକୁ ବଡ଼ ଝଟକା ଦେବା ପରେ ସରକାର ଗଢ଼ିବାକୁ ଯାଉଥିବା ଜେଡିଏସ୍ କଂଗ୍ରେସ ମେଣ୍ଟ ଅନ୍ତର୍କନ୍ଦଳ ଯୋଗୁଁ ବେଶୀ ଦିନ ତିଷ୍ଠିବ ନାହିଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏକ ଜାତୀୟ ଗଣମାଧ୍ୟମକୁ ଏହା କହିଛନ୍ତି କୁମାରସ୍ୱାମୀ। ସେ କହିଛନ୍ତି, ମୁଁ ଏପରି ଭାବେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲି। କର୍ଣ୍ଣାଟକ ଜନତାଙ୍କୁ ମୁଁ ଅନେକ ପ୍ରତିଶ୍ରୁତି ଦେଇଛି। ତେଣୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାର ସହ ମୁଖ୍ୟମନ୍ତ୍ରୀ ହେବାକୁ ମୁଁ ଚାହୁଁଥିଲି। କିନ୍ତୁ ଯେଉଁଭଳି ପରିସ୍ଥିତି ଘଟିଲା, ସେଥିପାଇଁ ଲୋକେ ମୋତେ ସୁବିଧାବାଦୀ ଭାବିପାରନ୍ତି। କିନ୍ତୁ ଲୋକଙ୍କର ଏପରି ଧାରଣାକୁ ପରିବର୍ତ୍ତନ କରି ମୁଁ ସୁବିଧାବାଦୀ ନୁହେଁ ବୋଲି ପ୍ରମାଣ କରିବାକୁ ମୁଖ୍ୟମନ୍ତ୍ରୀ ହେବି ବୋଲି କହିଛନ୍ତି କୁମାରସ୍ୱାମୀ। ଏହାସହ ମେଣ୍ଟ ସରକାର 5 ବର୍ଷ ପୂର୍ଣ୍ଣ କରିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି କରିଛନ୍ତି। ବୁଧବାର କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଆଗରୁ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ଜେଡିଏସ୍ ମୁଖ୍ୟ। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରର ରୂପରେଖ ନେଇ ସେ ଆଲୋଚନା କରିବେ। ତେବେ କର୍ଣ୍ଣାଟକରେ ଅଢ଼େଇ ଦିନର ବିଜେପି ସରକାରର ପତନ ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଶପଥ ନେବାର 24 ଘଣ୍ଟା ମଧ୍ୟରେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଏବଂ ମନ୍ତ୍ରିମଣ୍ଡଳ ଶପଥ ନେବେ। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କଣ ହେବ ଏବଂ କାହାକୁ କେଉଁ ମନ୍ତ୍ରାଳୟ ଦିଆଯିବ, ସେ ନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ କୁମାରସ୍ୱାମୀ। ଜେଡିଏସ୍କୁ ନିଃସର୍ତ୍ତ ସମର୍ଥନ କରିଥିବା କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ଉପମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଜି ପରମେଶ୍ୱର। ହେଲେ କୁମାରସ୍ୱାମୀ ଉତ୍ତର କର୍ଣ୍ଣାଟକରୁ ଜିତି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ଦକ୍ଷିଣ କର୍ଣ୍ଣାଟକରୁ ଜଣେ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଲାଗି ଦାବି ହେଉଛି। ସେହିପରି କୁମାରସ୍ୱାମୀ ଭୋକାଲିଗା ସମ୍ପ୍ରଦାୟର ହୋଇଥିବାରୁ ଲିଙ୍ଗାୟତ ସମ୍ପ୍ରଦାୟର ଜଣେ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ମଧ୍ୟ ଦାବି ଜୋର ଧରିଛି। ସର୍ବଭାରତୀୟ ବୀରଶୈବ ମହାସଭାର ଅଧ୍ୟକ୍ଷ ଥିବା ବରିଷ୍ଠ କଂଗ୍ରେସ ବିଧାୟକ ଶାମନୁର ଶିବ ଶଙ୍କରାପ୍ପାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ କଂଗ୍ରେସର 16 ଏବଂ ଜେଡିଏସ୍ର 4 ଜଣ ଲିଙ୍ଗାୟତ ନେତା ନିର୍ବାଚନ ଜିତିଥିବା ବେଳେ ଲିଙ୍ଗାୟତ ନେତାଙ୍କୁ ଅଧିକରୁ ଅଧିକ କ୍ୟାବିନେଟ୍ ପାହ୍ୟା ଦେବା ପାଇଁ ଦାବି ହେଉଛି। କର୍ଣ୍ଣାଟକ ରାଜନୀତିରେ ଜାତିବାଦ ଅଧିକ ଗୁରୁତ୍ୱ ରଖିଆସିଛି। ତେଣୁ ଏହାକୁ ବିଚାରକୁ ନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ କୁମାରସ୍ୱାମୀ। ଦୁଇଟି ଆସନରେ ଭୋଟ ପଡ଼ିନଥିବା ରାଜନଗର ଏବଂ ଆର୍ଆର୍ ନଗରରେ ବିଜେପିକୁ ରୋକିବା ଲାଗି କଂଗ୍ରେସ ଏବଂ ଜେଡିଏସ୍ ମିଳିତ ପ୍ରାର୍ଥୀ ଦେବା ଲାଗି ମଧ୍ୟ ଆଜିର ବୈଠକରେ ଚର୍ଚ୍ଚା ହୋଇପାରେ।
Wanted to take their opinion to run the government smoothly, and my intention is to give stable government full term.